ଏଇଠି ଅଛନ୍ତି ସବୁ।
ବିଲା ଇଏ ବନ୍ଦ ହେଇଯିବ।
ସେ ବନ୍ଦ ହେଇଗଲେ ସାଇଜ ହେଇଯିବ।
ଆରେ ବିଲା ମଝିରେ ବନ୍ଦ ହେଇଯିବ।
ଆମର ହେଇଗଲା।
डाल लो आप डब्बे में।
ଚୁଡ଼ି ହେଇଗଲା। ଏ ହେ ହେ ହେ, ଫୋପାଡ଼ା ଟି ଗୋଟେ।
ଖାଉନଥିଲି ବୋଲି ମଗେଇ ନଥିଲି।
ଏ କ'ଣ ଆମ୍ବ ଗୁଆ ଗୁଇ ହଉଛ କିରେ?
ଆଉ ଖାଉଛ?
ହୁଁ, ବ୍ୟାଗଟେ ବୁଲେଇ ଦେଲେ ହବ।
ଆଣୁନା ଗୋଟେ ବ୍ୟାଗ ଦେବା। ଏମାନଙ୍କୁ ସବୁ ଆଣିବା କଥା ନୁହେଁ, ଆମେ ଆସିବା ଖାଇବା କଥା। ପାଣି ବ୍ୟାଗରେ ସେଟା ପୁରେଇ ଦିଅ।
ବୋଉ, ଏ ୟା ଭିତରେ ପୁରେଇ ଦିଅନ୍ତୁ।
ପାଣି ବ୍ୟାଗରେ ପୁରେଇ ଦିଅ।
ଏ ନା ନା ନା।
ମାଗଣା ଦେବ ନା କଣ ଇଏ?
କେତେ ଟଙ୍କା ନଉଛି ଏଗୁଡ଼ାକ? ଆଉ ଘରେ ଅଛି ବେଲୁନୁ, ଫୁଲେଇ ଦେଲେ ତ ଖେଳିବ। ଡବାଟା ତା ଉପରେ ବୋଉ ପକଉନାହାନ୍ତି।
ନାଇଁ ନାଇଁ, ଦଉନ ତା ଦେହରେ ସବୁ ଦିଅ।
ବୋଉ ଏମିତି ହଁ ମେଲେଇ ଯୋଉଟା କ'ଣ ପଜ ହେଇଯାଇଛି ନା କଣ? ମୋ ପୁଅଟା ପୁରା ଶୋଇପଡ଼ିଛି, ତା ପାପା ତାକୁ ଧରିଛନ୍ତି। ଏଇଟା କଟନ ବେଡସିଟ୍ ଯାକ। ଏଇଟା ସବୁ ବଢ଼ିଆ ଡ୍ରେସ୍ ଦୋକାନ ସବୁ ଦେଖନ୍ତୁ କେତେ ସୁନ୍ଦର। ଏଇଟା କଟନ ବେଡସିଟ୍ ସେଗୁଡ଼ାକ। ଦେଖ ବୋଉ ନେବେ? ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। 350 କହୁଛନ୍ତି, କାଟିବା। ହଁ, कितना कम कीजिए अंकल। ଏଟା ଭଲ ଲାଗିଲା ମମି କି। ଭଲ ଲାଗୁଛି ତ ମମି? ସେ ବାପା ହରିକା ଜାଣିପାରିବେ, ବାପା ହରିକା ଜାଣିପାରିବେ। ଯୋଉ ଅଜାଙ୍କ ପାଇଁ ଆଉ ହଁ କାହା ପାଇଁ କହୁନାହାନ୍ତି?
ଆରେ ବାପା ତ ଆମର ଲୁଙ୍ଗି ପିନ୍ଧନ୍ତି। ମୁଁ କହିଲି ଲୁଙ୍ଗି ଗୁରା କେତେ ଲେଖା ଦେଖିବା।
ହଁ।
ସେଥିପାଇଁ ଆଉ ଅଜାଙ୍କ ଏ ଲୁଙ୍ଗି ପିନ୍ଧନ୍ତି।
ଅଜା ଗୋଟେ କ'ଣ ପିନ୍ଧନ୍ତି ନା, ବାପା ହରିକା ଜାଣିପାରିବେ।
ଆମେ ସୂତାରୁ ଆପଣ ଦେଖନ୍ତୁ।
ହଁ, ସୂତା ଦେଖୁନ।
ଚାଲିଛି ଲୁଙ୍ଗି ଆମର ଡିସ୍କସନ୍।
ହାଲକା ଥିଲା କି?
ମାଡ୍ରାସ କଟନ କୁହ, ମାଡ୍ରାସ
କଟନ ହେଲେ ଦେଖୁନାହାନ୍ତି।
ମିକ୍ସ କଥା ମୁଁ କହୁଛି।
ତମେ କହିଲ ସେ ପକେଇଲା। ହଁ, ନା।
ବିସ୍କୁଟ ମୋ ବାପା ବାଣ୍ଟୁଛନ୍ତି ସମସ୍ତଙ୍କୁ ଏନର୍ଜି ଏନର୍ଜି କହିକି। ଭୋକ କଲା, ଲାଷ୍ଟକୁ ସମସ୍ତେ ଏଠି ଠିଆ ହେଇକି ବିସ୍କୁଟ ଖାଇଲେ। ସାଇଡ୍ ଦିଅ। ନାଟ କରୁଛି ପୁଅ ଷ୍ଟେସନରେ। ଚାରମିନାରରେ ବୁଲା ସଇଲା ଆମର, ନାଟ କରୁଛି। ବାପା, ଗହଳିରେ ତାକୁ ତା ପାଖକୁ ପଳେଇ ଆସ। ସଇଲା ନା ଅଂଶୁ। ଏଇଠି ବାପା ବୋଉ ସବୁ ବସିଛନ୍ତି। ନାଟ କରୁଛି।
ଗୋଡ଼ ଦୌଡ଼ିବୁ, ଗୋଡ଼ କଣ ଦୌଡ଼ିବୁ।
କେଡ଼େ ବଡ଼ ହାତ ଫର୍ଚେଇକିନା ତାଳିଟା ମାରିବ। ବାଏ ଅଂଶୁ, ସେ ବାଏ। ସେତିକି ଚାଲେ, ଗୋଡ଼ କ'ଣ ହବ ବାବା?
45 ହେଲା, 15।
ହଁ, ଚାଲ। 15 ମିନିଟ୍ ତ ଏଠି ଟ୍ରେନ୍ ଲାଗିବ କ'ଣ କେତେବେଳେ ପଚାରିବା ବୁଝି। ଧର ତାକୁ, ଧର ବାବା, କାଖେଇ ନିଅ। ଚାଲ, କାଖେଇ ନେବା, ହାତଟା ଧୋଇଦେବା ନା କ'ଣ କହୁଛ?
କରୁଛି ବୋଧେ, ଗୋ କରୁଛି।
ଆଣ ଆଣ ଆଣ।
ଗୋ କରୁଛି ବୋଧେ।
ମାନେ ଯିବିନି, ଜେଜ ତାଳି ମାରିଲେ ମୁଁ ଜେଜେଙ୍କ ପାଖରେ ଆସି ତାଳି ମାରିବି। ମାନେ ହଁ, ଆଣୁନା ତାକୁ, ଆଣ। ନା, ମୁଁ ଖାଇବିନି। ଇଏ କୁଆଡ଼େ ଗଲେ? ହଁ, ଦେଖିବାକୁ ପଡ଼ିବ।
ନୁନୁ, ଗୋଟେ ପାଟି ଲୁଣିଆ ଲୁଣିଆ ଲାଗିବ, ଭଲ ଲାଗିବ।
ଚାଲିଛି ସବୁ ଜିନିଷ ସବୁ ଆସିଛି, ବ୍ୟାଗ୍ ଫ୍ୟାଗ୍ ଆଇଛି। କାଲି ଅଧା ଜିନିଷ ସୁଟିଂ କରିପାରିଲୁନି। ଏଇଟା ସବୁ ଆସିଛି। ଏଇଠି ମୋ ବାପାଙ୍କର ଗୁଆ କଟା ଚାଲିଛି।
ଇଏ ଲକି ଯୋଉ କଳା ଲୁଙ୍ଗିଟା ସେ କାକା ପିନ୍ଧିଥିଲେ, ବାପାଙ୍କୁ ଦେଇଛି।
କ'ଣ କହୁଛ? ହୁଁ।
ବାପା ପିନ୍ଧି, ବାପା
କାଇଁ, ତମକୁ ଖରାପ ଲାଗୁଛି?
ନାଇଁ।
ଭଲ, ତମେ ନେଇ ଯା। ତମେ ପିନ୍ଧିଲ, ତମେ ନେବ। ତମେ ୟୁଜ୍ କଲ, ତମ ଜିନିଷ ତମେ ନେବ।
ହଉ ହଉ, ଠିକ ଅଛି।
ହଁ।
ହଁ,
ରଖୁନୁ କାହ୍ନା
ସେ ଟୋଟାଲ ପିନ୍ଧିବେନି।
କହୁଥିଲି ରଖିଦେ। କଣ କହୁନା?
ଏଇଠି ଚାଲିଛି। ବୋଉ ଗୋଟେ କ'ଣ ଆଣିଛନ୍ତି ଲୁଙ୍ଗି, ଟେଷ୍ଟ କରୁଛନ୍ତି। ଏଇଠି ବସିକି ପରିବା ଯୋଉ ଇଏ ଛାଡ଼ୁଛନ୍ତି। ଆମର ଆଜି ଆସିଯାଇଛି ମଟନ୍ ହବ। ବାପାଙ୍କର ସାଧା ଭଜା ବସିଛି, ଟିକେ ଘାଣ୍ଟି ଦେବା। ମୋତେ ପ୍ରବଳ ଜ୍ୱର ଥଣ୍ଡା ହେଇଗଲାଣି। ତ ଆଜି ଆମର କୁଆଡ଼େ ଟିକେ ଯିବାର ଅଛି ସନ୍ଧ୍ୟାବେଳେ, ପ୍ଲାନିଂ କିଣାକିଣି ସବୁ ହେବ। ଆଉ ଦେହ ଖରାପ ଯୋଗୁଁ ଆମର ଅବିକା ଟିକେ କୁଆଡ଼େ ବାହାରିବାକୁ ଟିକେ ଟାଇମ୍ ହେଉଛି। ପୁଅର ଖିଚଡ଼ି ବତୁରା ହେଇଯାଇଛି, ଏଠି ଡାଲି ହେଇସାରିଲାଣି, ଭାତ ବି ହେଇସାରିଲାଣି।
ଏ କଟନ ନା?
ଧୀରେ ଧୀରେ ସେଇଟା ଉଠେଇକି ଆସୁନ, ସେଟା ଉଠେଇକି
ସେଇ ଦେଖୁନ।
ଏଇଟା କଟନ ଅଛି ନା କଟନ ଇଏ?
ଆସୁନ। ମୋ ପୁଅ ଶୋଇଛି ଏଠି। ନା,
ସେଇଟା ଆଣିଲେ ସିନା ପିନ୍ଧିବ।
କ'ଣ ହେଇଛି?
ଏ ଆମ ନା ଏଇ କଟନ ଇଏ କେମିତି ଲାଗୁଛି?
ଆଉ କାହାକୁ?
ଏଟା କାହା ପାଇଁ?
ହଁ, କ'ଣ ହେଇଛି?
ଆରେ ତମେ ସମୁଦି ସିଏ ଲୁଙ୍ଗି
ସମୁଦିଙ୍କର ପିନ୍ଧିଲେ କଟନ ଚଳିବ ବା। ଏଇଟା କଣ? ଏଇଟା ସୂତା ହେଇ ସମୁଦି ଯୋଉଟା ପିନ୍ଧନ୍ତି ତ ଆହୁରି ଭଲ। ଦେଖୁନ ଆମର।
ସିଏ ତ ମସ୍ତ ହେଇଛି, ସେମିତିଆ ପିନ୍ଧିବେ।
ସେଇଟା ଭଲ।
ସେମିତିଆ ପିନ୍ଧିବେ।
ସିଏ ବୋଉ ଲୁଙ୍ଗି ଭଲ ଆଣନ୍ତି ଅଜାଙ୍କ ପାଇଁ।
ସମୁଦି ସେମିତିଆ ପିନ୍ଧନ୍ତି। ଏମିତିଆ ସମୁଦି ଭଲ ପିନ୍ଧନ୍ତି।
ହୁଁ, ଆପଣ ଅଜାଙ୍କ ପାଇଁ ଯୋଉ ନେଇଥିଲେ ଏମିତିଆ ନା କେମିତିଆ?
ସେ ଅଜା ସେମିତିଆ ବାପା
ଓହୋ।
ସେ ଶୁଣିବନି, ସିଏ ମାନେ ଆରମ୍ଭ କରିଦବ, କଜିଆ କରିଦବ,
ଏ ମମି, ସବୁ ବାହାର କଲ କ'ଣ ପାଇଁ?
ଆରମ୍ଭ କରିଦବ, ଆରମ୍ଭ କରିଦବ କଜିଆ କରିଦବ।
ସେଇ ଗୋଟେ ଲୁଙ୍ଗି ପାଇଁ ଧରିକି ବସିଛନ୍ତି ଦେଖ।
ଲୁଙ୍ଗି ପାଇଁ ପିନ୍ଧି ଆରମ୍ଭ କଲି ବା ମୁଁ ସଜାଡ଼ିବି ମୋର ଭୁଲ ଆଉ।
ମାନେ ଟେଷ୍ଟ ହେବା ପାଇଁ ଆମର ଆସିଛି, ତେଣିକି ଲୁଙ୍ଗି କାଶ ହେଲା।
ପଡିଲା।
ତାପରେ ଆମର ସବୁ ଆସିଛି ଚୁଡ଼ି ଫୁଡ଼ି, ସବୁ ଜିନିଷ ଆସିଯାଇଛି ଆମର। ସବୁ କିଣାକିଣି କଲୁ, କିନ୍ତୁ ଆମେ କିଛି ଦେଖେଇ ପାଇଲୁନି।
200 ଟଙ୍କାରୁ 120 ପାଇଲୁ, ଆଉ 300 କେତେ?
300 କେତେ ଟଙ୍କା କହିଲା? 300 କେତେ ଟଙ୍କା କହିଲା?
ଆତଗୁରା ଆମର ପାଚିଗଲାଣି, କିନ୍ତୁ କେହି ଖାଉନାହାନ୍ତି। ମୋ ଦେହ ଥଣ୍ଡା ବୋଲି ମୁଁ ଖାଉନି। ବାପା ଆସନ୍ତୁ ଖାଇବେ ଆଉ ଖାଉନାହାନ୍ତି।
ଦିଟା ବସିଛି।
ଦୁଇଟା ପାଚିଛି ଆଉ ବାପା କହିଲେ ଖାଇସାରି ଖାଇବେ, ବାପା ଆସିଲେ ଖାଇବେ। ଆଉ ଏଠି ନଣ୍ଡା ମଣ୍ଡିଆ ଡାଇଭରିଆ ଗାଡ଼ିକି ଟିକେ ଠିଆ କର, ଚୂଳ ହେଇଛି।
ଚୂଳଟା କଇଁଚିରେ ଟିକେ କାଟିଦଉନୁ।
ହଁ ବା, ମିସ୍ତ୍ରୀ ଆସିଲା। ସମସ୍ତେ କ'ଣ ଅସୁସ୍ଥ ଅଛୁ ନା?
ପିଆଜ ଦବୁ ଯେତେବେଳେ
ଦଉଛି। ପିଆଜ ଆଣିଲେ, ଟମାଟୋ କଥା ମନେ ପକେଇଲନି ମୋର ଏବେ। ସେ ନା ପୁଅ ଛୁଆ ଗଲେ, ସ୍ତ୍ରୀ ଲୋକ କିଏ ଗଲେନି ଦେଖିକିନା।
ସେଇବା ଦେଖିଛି ୟୁଟ୍ୟୁବ ଚ୍ୟାନେଲରେ ବା ଛାଡୁଛି, ସବୁ ଦେଖିକି କହୁଛି।
କାଇଁ
ଆମେ ସାଲ ଛାଡୁଛି ଦେଖି ଆଇଲ।
ଦେଖ ଦେଖ।
ସତ ନା କଣ?
ଆଉ କଣ ମିଛରେ?
ତମ ପୁଅକୁ ଖାଇବାକୁ ଦେ।
ସତରେ।
କାନାର ଡ୍ୟୁଟି କାନା ନା ଦେଖି ଆଇଲ।
ଏ ବୋଉ କହିଦେଲେ ବା ନା, ବୋଉ ଏଠି କହିସାରିଲେଣି, ଏପଟୁଆ କହିସାରିଲେଣି।
ଇଏ ବାପା ମାଡ଼ି ବସନ୍ତି, କାନାର କିଛି ଭୁଲ ନାହିଁ ସେଠି। କାନା ତାର ଛୁଆ
ବୋଉ ଏପଟେ କହିସାରିଲେଣି ନାଇଁ ବା, ମୁଁ ଅନେଇଛି ଏପଟୁଆ, ବୋଉଙ୍କୁ କହିସାରିଲେଣି।
ଏଇ ସାଲ
ମୁଁ କହିଲି ନା, କହିଲି ସତରେ ଛାପି ହେଲା ବୋଲ ନା।
ବୋଉ ଏ ମଜା ପଡ଼ିଥିଲେ, କିନ୍ତୁ ମଜା ଏକା ଲମ୍ବେଇଥାନ୍ତେ ଯେ କହିବାରେ ନାହିଁ।
ମଜା କରିଥାନ୍ତେ ଆଉ।
ବୋଉ ଏ ମଜା ବୁଝିପାରୁନାହାନ୍ତି ଆଉ।
ତୁ ପୁଅର ସିଝାଟା କରିବୁ କେତେବେଳେ କହିଲୁ ମତେ ଟିକେ ଆଗେ। ମୋର ସେ ଚୁଟିଟା
ଏଇଠି ଧର। ଅଧା ଗୋବିନ୍ଦାଙ୍କ ପାଖରେ ପଡ଼ିଥିଲା, ଅଧା ମୁଁ କାଟି ଚୁଟି ଦେଇଛି। ମୁଁ ଗୋଟେ ଥର ଯୋଉ ଚୁଟି କାଟିଥିଲି
ଏ
ଧରିକି ନେଇକି ପଳେଇଲି। ହେଲା, ଏଇଟା ପୁରା ଠିକ ହେଲା, ପରଫେକ୍ଟ।
ହଁ, ଟିକେ ରହିଲା, ଟୋପିଟା ଦେଇଦେବେ ଗଲା ସେଟା।
ହଁ, ପୁଅର ବି ଚୁଟି ପଡ଼ିଲେ ସେଇଟା ଚୂଳ ଭଳିଆ।
ଯେମିତି ଏମିତି ବାହାରିଛି ଚୂଳ ଭଳିଆ।
ନାଇଁ, ପୁଅର ବା ମନା କଲେ, ପୁଅର ବା ମନା କଲେ।
ପୁଅର ହବନି, ପୁଅର ହବନି, ପୁଅର ହବନି।
ନାଇଁ।
ପୁଅର କୋଉଠି ପଡ଼ିବ ଭାବରେ ଗାଁ ଠାକୁରାଣୀ ପାଖରେ।
ଅନା ଅନେଇଲ, ଭିଡ଼ିଓ କରୁଛି ମୁଁ।
ପୁଣି ସେଠି ରହିବ ହେଲା, ପୁଣି ସେଠି ରହିବ।
ସେଠୁ ଚାରିପଟେ ଟିକେ ପଡିଯିବ ଆଉ ଟିକେ ରହିବ ଆଉ ଟିକେ ରହିବ ମଙ୍ଗଳା।
ହଁ, ଏ ପୁଣି
ମଙ୍ଗଳା ପାଖରେ ବାବା ଆସିଛନ୍ତି।
ମୁଁ ଜାଣିନି ଏବେ କଣ
ନା, ପୂଜା କରିବ ନା ଚୁଟି ପଡ଼ିବ କଣ ହବ?
ପୂଜା କରିବ ନା ଚୁଟି ପଡ଼ିବ?
ସେମିତି କିଛି ନାହିଁ, ଚୁଟି କରିବେ, ଭୋଗ ଫୋଗ କରିବେ, ମଙ୍ଗଳା ହେଇଯିବ।
ଖାଲି ଗାଁ ଶୁଣୁ, ମୋ କଥା ଶୁଣୁ, ଗାଁ ଠାକୁରଙ୍କ କତିରେ ଟିକେ ପକେଇଦବୁ, ତାପରେ ଆଉ ଯୋଉଠିକି ଯିବୁ ପୂଜା କର।
ଚୁଟି ପଡ଼ିବ।
ହେଲା।
ମଙ୍ଗଳାଙ୍କ ପାଖରେ ପଡେ, ଆଉ ଯୋଉଠି ଯୋଉଠି ପଡ଼ିବ ପଡ଼ିବ କଣ।
କଣ ସବୁବେଳେ ଖାଲି ଚୁଟି ପକେଇ ନଣ୍ଡାଟା ହେଲେ ବି ଚୁଟିଟା ତାର ଭଲ ହବ।
ଏଥରକ ଗଲେ ତାରିଣୀଙ୍କ ପାଖରେ ପଡ଼ିବ।
ଚୁଟି ହବ ତାରିଣୀଙ୍କ ପାଖରେ
ତାରିଣୀ, ତାରିଣୀ, ହଁ।
ଘଟଗାଁ ସେଇ କରିନଥିଲା, ଯାଇ ନାହିଁ ତ ଯିବା ଆଉ।
ତାରିଣୀ କେବେଠୁ ଯିବି ଯିବି ବୋଲି ହଉନି, ମାଙ୍କ ଡୋରି।
ମାଙ୍କ ଡୋରି ଲାଗିଲେ ଯିବ ଆଉ।
ମୋ ପୁଅ ଉଠିଲା ମାନେ ଖାଇବ।
ଏଇପଟ ଗ୍ୟାସ୍ ଜାଳିଯିବ।
ହେଲା, ବନ୍ଦ କରିଦିଅ। ଆଜି ତମେ ହଉଛି ଏପଟେ ମଟନଟା ଏତେ ଇଏ ନାହିଁ, ଖାଇଲେ ଯାହା ଜଣା ପଡ଼ିବ ଆଉ। ଦେଖା ମଟନଟା ଭଲ। ଏଇଠି ବୋଉ ବା ବାପା ଆଜି ଯାଇକି ମଟନ ଧରିକି ଆସିଛନ୍ତି।
ନାଇଁ, ମଟନ ଖାଇନି କହିଲି। ଆମର ଖାସି କଣ ଖାସି କରିଦିଅନ୍ତି। ଗୋଟିଏ କେତେ ଲମ୍ବା ଯେମିତି ବୋଦା ଆମର ଯାଉଛନ୍ତି।
ସବୁ ଯୁଆଡେ ଯାହା ଆଉ।
ଏପଟେ ଇଏ ବୁଲୁଛନ୍ତି। ଆମର ପୁରା ଲୁଗାପଟା ସବୁ ଏଠି ଶୁଖା।
କିଏ ବୁଲୁଛି? କିଏ ବୁଲୁଛି? କିଏ ବୁଲୁଛି? କିଏ ବୁଲୁଛି? କିଏ ବୁଲୁଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୁଲୁଛି।
ମୁହଁ ଫୁଲିଛି ମୋ ପୁଅର, ଆଖିରା କେନ୍ତା ଦେଖାଯାଉଛି।
ଜୟ ଜଗନ୍ନାଥ। ଆଜି
ଆମର ଲାଇନ୍ ପଳେଇଛି, ଲାଇନ୍ ଆସିନି ବୋଉ। ତ ପାଣି ବି ଆମର ନାହିଁ। ଆମ ଆକ୍ୱାଗାର୍ଡ଼ଟା କ'ଣ ହେଲା?
ଆସିବ ସେ।
ସେଇଟା କ'ଣ ମେଡ଼ିସିନଟା? ସେ ଟାଇମ୍ ଦେଇଛି, କହିଛି କ'ଣ?
ରାତିରେ ଖାଇବ ସବୁ ଦିନ, ସକାଳୁ ଖାଇବ।
ବୋଧେ ପାୱାରଫୁଲ୍ ନା, ଯେଉଁଗୁଡ଼ା ରାତିଆ ଖାଇବାକୁ କୁହନ୍ତି ସେଇଗୁଡ଼ା ନିଶା ଧଇଲା ଭଳିଆ।
ସକାଳେ ଗୋଟେ,
ଏଇଟା ବୁଲିବ,
ଓହୋ ହୋ।
ସକାଳେ ଗୋଟେ ଖାଇବ ଏଇଟା।
ଏଇଟା ବୁଲିବ। ଦେଖୁନୁ ତୋ ମା କହୁଛି ମଙ୍ଗଳା
କ୍ୟାଟ୍ ଦେଖିବୁ ଯା, କ୍ୟାଟ୍ ଦେଖିବୁ ଯା।
ଟ୍ରାନ୍ସଫର ହେଇଗଲା ପୁଣି ଟ୍ରାନ୍ସଫର।
ଅଜା ପାଖରେ ତ କିଛି ନାହିଁ, ଲୁଚିବୁ କ'ଣ?
ଲୁଚା ହବ, ମୋ ଲୁଗାରେ ମୁଁ ଲୁଚେଇଥିଲି।
ସେଇ ଛୋଟ ଦିଅ, ଛୋଟ ଦିଅ, ବଡ଼ଟା ସେଟା।
ଏଇଠି ଛୋଟ ଅଛି, ଏଇଟା ମଝିଟା ଦଉନ। ଏ କି ମୁହଁ କରୁଛି ଗୋଟେ।
8 ଦିନ ହେଇଗଲାଣି।
ଦେଖାଯାଉ ଆଜି ମଟନ କ'ଣ ହେଉଛି। ଆଉ ଗୋଟେ ଦିନ ଇଲିଶି ଆଣିବ, କିନ୍ତୁ ଇଲିଶି ଦିନ ମୁଁ ସାଧା ଖାଇବି। ତମେ, ବାପା, ମମି ଫମି ସମସ୍ତେ ଖାଇବେ। ରବିବାରେ କିଛି ପଡ଼ୁନି ତ ବାପା? ଇଲିଶି ଭଲ ମିଳୁଛି ଟି?
ଇଲିଶ ତ ଆମର ଯା।
ସେଇଆ।
କୋଣାର୍କ କି।
ମୁଁ କିନ୍ତୁ ଜମା ଇଲିଶି ମାଛ କମ୍ପ୍ଲିଟ୍ ଦେଖିନି, କିନ୍ତୁ ତା ପିସ୍ ଫିସ୍ ସବୁ ଦେଖିଛି। ମୋର ଏ ଦାନ୍ତ ଗୁରାକ ଝିମ୍ ଝିମ୍ ପୁରା ବିନ୍ଧିଲା, ଏ ଯେଉଁ ଖାଇଥିଲି, ଯେଉଁ ବାହାଘର ପୂର୍ବରୁ ଯେଉଁ ଡାକନ୍ତିନି, ମାମୁଁ ଘର କରିକି ଇଲିଶି ଡାକିଥିଲେ, କଞ୍ଚା ଇଲିଶି କ'ଣ ଯେଉଁ ବଙ୍ଗାଳୀ ରୋଷେଇ ଯେମିତି ହୁଏନି ସେଇଟା। ମମି ତମେ ଜାଣିଛ? ମମି, ତମେ ଜାଣିଛ କଞ୍ଚା ଇଲିଶି?
ଆମକୁ ଭଲ ଲାଗିବ ଜାଣିନି ଆମର ତ।
ବାପା ଖାଇବେ? କଞ୍ଚା ଖାଇବେ କଞ୍ଚା ଇଲିଶି?
କଞ୍ଚା ମାଛ ତରକାରୀ।
କରୁନ, କର।
ଭଲ ଲାଗେ ନା।
କର ଗୋଟେ, ଭଲ ଖାଉଛନ୍ତି ତ ସେଠି, ଏଠି ଗୋଟେ ଆଉ
ଇଲିଶି ନୁହଁ। 2000 ଟଙ୍କା ମାଛ ଆଣି ମାରି ମାରି ଇଏ କରିବ, ଆଗ ଇଏ କରିବ, କଣ ସେଇଟା?
ଭାଜିବ।
ଆଗ ଜିଅନ୍ତା ମାଛରେ କର, ଯଦି ଭଲ ଲାଗିଲା ତାପରେ
ଜିଅନ୍ତା ମାଛରେ ହୁଏ।
ହୁଏନି, ଇଲିଶି ମାଛଟା କଞ୍ଚା।
ନା, ସିଏ ଯେମିତି ରନ୍ଧା ଭଲ ଲାଗିପାରେ ନ
ଗଡ, ହାଏ କହୁଛି, ଆଲୋ କହୁଛି ହାଏ, ହାଏ କହୁଛି, ହାଏ। ଆଜ୍ଞା ନା, ଆଉ ଟିକେ ଯାଉ ବାପା। ସିଏ ମୋତେ କହିଛନ୍ତି ନା, ଯେତେବେଳେ ନାଇଁ ମାନେ ଖାଇବା ମାନେ ଆଗରୁ ପଛରୁ ଏମିତି ଦବନି, ତମେ ଯେତେବେଳେ ଦେଇପାରିବ ତ। କାହିଁକି କହିଥିବେ ବାନ୍ତି ଉଠେଇବ ବୋଲି କୁହନ୍ତି କୁଆଡ଼େ। ଆଉ ହଁ, ପକେଇ ପକେଇ ଅବିକା ପକେଇଦେଲେ ହବ ଯେ, ସେ କିନ୍ତୁ ରହିବନି ବା, ଉଠି ପଡ଼ିବ, ଗଳି ପଡ଼ିବ।
ବଟିକା ଦେଇଦେବି।
ଏଇଠି ବସି ନାଟ କରୁଛି, ପାଣି ଆସୁନାହିଁ। ଗାଧେଇବି କ'ଣ ବାଲ୍ଟିରେ ଏଥରକ? ହଁ।
ସେ ବାଲ୍ଟିଟା ଯୋଉ ବଡ ଇଏଟା ଭାଙ୍ଗିଛି ନାଡ଼ା ଆମକୁ।
ଏଇ
ପାଣି ପୂର୍ବରୁ ଟେକୁଥିଲି, ଭାଙ୍ଗିଗଲା।
ତାକୁ ନ ଟେକିଥିଲେ କେହି ଭାଙ୍ଗି ନଥିବେ।
ହଉ, ଭାଙ୍ଗିଲା ଭାଙ୍ଗିଲା, ଆଉ କ'ଣ।
ନାଡ଼ଟା ତ ଯିଏ ଟେକିଥିବ।
ଏ ପାଟିରେ ହାତ ପୁରାନା ବାବା, ଖାଇଛୁ ଅବିକା।
ସେ ବାଲ୍ଟି ହେଲେ।
କେତେ ବଡ଼ ବାଲ୍ଟି।
ଆମର ସାଧା ରୋଷେଇ କମ୍ପ୍ଲିଟ୍। ଏପଟେ ମଟନ୍ ଚାଲିଛି, ହେଲାଣି, ଆଳୁଟା ପକେଇଦେବା। ଆଉ ଠିଆ ହେଇଛି, ଚାଲିଛି ତାର।
କାମ ହଉଛି ତାର, ଆମ ଗାଡ଼ି କାମ ହଉଛି, ଆମେ
ଏଇଠି ତାର ବସିଛି, ଏଠି ଅଜା, ଏପଟେ ସାଧା ହେଉଛି କ'ଣ ଶାଗ। ଶାଗ ହେଇଗଲାଣି। ମମି ଏପଟେ, ମମି ମିଶିରି ଟିକେ ଅଧିକ ପକେଇଛ, ଟିକେ ମିଠା ମିଠା ଲାଗିବ। ମମିର ମିଶିରି, ତେଜପତ୍ର, କ'ଣ ଅଦା, ବଡ଼ ଚାଲିଛି। ଯାହା ଟିକେ ପିଇଦେବା। ଆମର ମଟନ ଟିକେ ଇଏ ହେଇଯାଇଛି, ହେଇଗଲାଣି, ଖାଇବା। ମିଶିରି ଆଉ ଟିକେ ପକା, ମିଠା ମିଠା ଲାଗିବ।
ମିଠା କାଳେ ଲାଗିବନି। ଦି ଖଣ୍ଡ ତିନି ଖଣ୍ଡ ପକେଇଛି ଯେ ତଥାପି କାଳେ ନ ଲାଗିପାରେ।
କ'ଣ ହେଇଛି? ମୁଁ କହୁଛି ବୋଉ ଭରିକା ପଳାନ୍ତୁ ଆଜି ତମ ସାଙ୍ଗରେ ଯାଇକି। ବୋଉ, ତମେ କିଣିପାରିବନି? ବାଛିକି ତ ଆଣିବ। ମୋତେ ଟିକେ ଇଚ୍ଛା ହେଉନି, କାହିଁକି କହିଲ, ମାନେ ତଣ୍ଟି ଫଣ୍ଟି ଇଏ ହେଉଛି, ଟିକେ ରହିଯାନ୍ତି।
ନହେଲେ ଆର ସପ୍ତାହରେ ଯିବ କିଣିବାକୁ।
ଯାଇଥାନ୍ତେ ନା, କିଣିକାଣି କରିକି ନେଇ ପଳେଇ ଆସିଥାନ୍ତ। କାଲି ଇଣ୍ଡିଆ ପାକିସ୍ତାନ ହଟିମେନ୍।
କାଲି କୁଆଡ଼େ ଯିବେନି।
କାଲି ଇଣ୍ଡିଆ ପାକିସ୍ତାନ।
ଆଜି ଖେଳ ଦେଖିବା।
2ଟା ବେଳକୁ ଖେଳ ଆରମ୍ଭ ହବ।
2ଟା ବେଳକୁ ସକାଳୁ 5ଟାରେ ପଳେଇବେ, 2ଟା ଭିତରେ ପଳେଇ ଆସିବେନି।
କୁଆଡ଼େ ଫାଷ୍ଟ ହାଫ୍ରେ ଏବେ ଯାଇ ହେବନି। ଫାଷ୍ଟ ହାଫ୍ରେ କୁଆଡ଼େ ବାହାରିକି ଯାଇ ହେବ।
ଖେଳ କଥା କିଛି ନାହିଁ, ଖେଳ।
କୋଉଠି ଯିବ କୋଉଠି?
ଆଜି କହୁଛି ଟିକେ
ହେ, ତାଙ୍କ କଥା ପଡ଼ୁନି ସିଏ।
ନାଇଁ ନାଇଁ ନାଇଁ।
କ'ଣ ଗୋଟେ ଗଳିକିନା ସେ ଆଣୁଛି ଦେଖୁନ।
ଆଜି ମୁଁ କହୁଛି ଆଜି କଥା, କାଲି ତ ଅଛି।
ଆଜି ସର
ଆଜି 4ଟା ଭଲ ଲାଗିଲା ଯିବା ହେଲା।
ଯଦି 4ଟା ବେଳକୁ ଭଲ ଲାଗିବ ଯିବୁ।
4ଟା ବେଳକୁ ଦେଖିବା।
ଏଠି ବସନ୍ତି ସବୁ, ଏମିତି ବୁଲନ୍ତି।
4ଟା ବେଳକୁ ଯିବା। ଦିଅ ଟିପିଦେବା। ଏ ଛାତଟା ଏଠି ରହିଯାଇଛି। କ'ଣ କରୁଛି ଅଂଶୁ ସେଠି? ଗୋଟେ ଚଲେଇଛି ତାର ଭିତରେ ଗୋଟେ ପୁରା ଲୋକ ଅଛନ୍ତି, ଗହଳି ହେଇଗଲା। ଗଲା ପରେ ସେ ଟିକେ ଯେତେ ଯାହାହେଲେ ଖୋଜିବ।
ଗୁଡୁଲୁ କାଇଁ? ଗୁଡୁଲୁ କାଇଁ?
ଖୋଜିବ।
ଗୁଡୁଲୁ କାଇଁ? ଗୁଡୁଲୁ କାଇଁ?
ନାକରୁ ବହୁତ ନାକ ଯାଉଛି।
ଯାଉଛି ଲୋ।
ମେଡ଼ିସିନ ବି ତାକୁ ଦେବି। ହେଇଗଲା, ଅଧଘଣ୍ଟା ହେଇଗଲା, ମେଡ଼ିସିନ ଦେବି। ଏଇଟା ହେଇଗଲାଣି, ଏଇଟା ଟିପିଦେବା। ଏଇଟା ଟିକେ ସିଟି ମାରିଦେଉ। ଏଇଟା ଟିକେ ଦିଅ ମୋତେ ଛାଣିକି। ଚାଲିଛି ଏଠି।
ଏଇଟା କିଏ କି? ଏଇଟା କିଏ କି? କୋଉଠି ବା?
ସିଏ ଅଠି ଅନଉଛି।
ମୁଣ୍ଡ ବାଡ଼େଇ ହେଇଯିବ, ମୁଣ୍ଡ ବାଡ଼େଇ ହେଇଯିବ। ଏମିତି ଗେଲ, ଏମିତି କି ଗେଲ ବା?
ମାନେ ତମେ ଗେଲ କର।
ଦେଖ, ହେଲା ଗେଲ। ତୋ ନାକ ସିଙ୍ଗାରି ମୋ ପାଟିରେ ଲୁଣିଆ ଲୁଣିଆ ଲାଗୁଛି। ଛି, ଲୁଣିଆ ଲୁଣିଆ ଲାଗୁଛି।
ଅନଉଛି, କ'ଣ କହିଲ? ଲୁଣିଆ ଲାଗୁଛି?
କାଇଁ ଲୁଣିଆ ଲାଗୁଛି? ଗେଲୁ, ଗେଲୁ କାଇଁ? ଗେଲୁ କାଇଁ? କାଇଁ ଗେଲୁ? ଗେଲୁ କାଇଁ? ଗେଲୁ କାଇଁ?
ଚଲେଇଛି ଗୋଟେ ନାଟ। ଅନା, ହାତ ଧରି ଠିଆ ହଉଛି ଦେଖୁନ।
ଆଉ ମୁଣ୍ଡ ବାଡ଼େଇ ହେଇଯିବ।
ଗୋଡ଼ ବା ଏପଟେ ଗୋଟେ ବାହାର କରିଛି। ନା ନାଇଁ, ଯେତେ ଯାହା ହେଲେ।
ଟିକେ ଧୋଇଦେବି ତରକାରୀଟା ଇଏ।
ବସିଯାଅ।
ଏଇଠୁ ଇଏଟା ତରକାରୀଟା ଲାଗି ଆସିବନି, ରହ ଟିକେ ଥୋଇଦେବୁ ତାକୁ। ମାନେ ଇଏଟା ଥୋଇଦେ, ଏଇଟା ଏଇଠି ଥୋଇଦେ।
ଆସିଗଲା ସାଙ୍ଗେ ସାଙ୍ଗେ ତ।
ଆସିଯିବ, ହଁ, ଟିକେ ରହିଗଲେ ଛାଡ଼ିଦେଲେ ଲାଲି ଆସିବ।
ସିଝିଛି ନା ନାଇଁ?
ଥାଳିଆ ଥାଳିଆ ଦଉଛି। କୋଉଥିରେ ଖାଇବେ କହିଲୁ? ତରକାରୀ ଥାଳିଆ କୋଉଟା ତମର?
ଆଜି ଯେତିକି ଲାଗୁଛି, କାଲି ଆଠ ଆହୁରି ଅଧିକା ଲାଗିବ।
ନାଇଁ ମ।
ତ ମୁଁ ଏଡିଟ୍ କରିବାକୁ କଷ୍ଟ ହେଉଛି ନା ନାଇଁ? ଯାହା କହୁଛ ରିଏଲ୍ ରିଏଲ୍ କହୁନ।
ହଁ।
ଯୋଉ ଗରମ ମସଲା।
ଦେଖିଲ ମଟନ୍ କେମିତି ହେଇଛି?
ପକେଇ ଦେଇଛୁ?
ଠିକ୍ ଅଛି ତ?
ଚିକଣ ତ ଦେଖାଯାଉଛି ଭଲ।
ଭଲ ହେଇଥିବ। ଯୋଉ କୋଉଥିରେ ଦେବି କହିଲୁ? ଦେବି, ଖାଇବାକୁ ଦବୁ।
ବାପା, ଦେବି ଟିକେ।
ବାଡ଼ି ଦଉନି, ଏକାଥରେ ସିଝିଥିବ।
ଦେଖୁନ ଟିକେ ତମେ ଟିକେ।
ହଁ, ସିଝିଛି ଭଳିଆ ଲାଗୁଛି।
ସେ ହେଇଯାଇଥିବ ମୁଁ ଭାବୁଛି।
ଦେଖୁନ ଟିକେ।
ଇଏ ସିଝି ଯାଇଥିବ, କାହିଁକିନା ଛୋଟ ପିସ୍ ତାଙ୍କର ଏପଟେ।
ଛୋଟ ପିସ୍ ବୋଲି ସିଝି ଯାଇଥିବ ଟିକେ। ଟିକେ ଦେଖିଲ, ଦେଖ, ଟେଷ୍ଟ କର, ମୁଁ ଟିକେ ନଉ।
ଟିକେ ଦେଖିଦେଲ।
ବାପା, ଟିକେ ଦେବି, ଟେଷ୍ଟ କରିବେ ଏକାଥରେ।
ଆକୁ ସିଝାଇବା ବୃଥା, ମୋର ସିଝାଇବା ବୃଥା, ଗ୍ୟାସ୍ ଖର୍ଚ୍ଚ କରିବି।
ତାତିଛି କ'ଣ? କେଡ଼େ ଜୋରେ ତାତିଛି ଦେଖିଲ।
ଏଇ ଦେଖେ, ତାଟିଆ ଦେଇଛି, ପିଇଦେବ ନା? ଭାତ ଫାତ ଖାଇବେ ତୁ କରିବୁ କି ଆଉ?
ଆରେ ରହୁନ, ପିଇବି ତ ପଛରେ। କ'ଣ ହେଇଛି? ଲୁଣ ଫୁଣ ନାଇଁ, ଲୁଣିଆ ହେଇଛି ନା ଠିକ୍ ହେଇଛି?
ସିଝିଛି।
ସିଝିଛି, ପ୍ରେସରରେ ରହିଯିବ।
ବାପାଙ୍କୁ ଟିକେ ଦେଖୁନୁ ପାଟିକି।
ବାଢ଼ି ଦଉନ, ଖାଇବେ।
ଖାଇବେନି? ଦେଖାଉନ।
ହଁ, ଖାଇବ।
ଟିକେ ଦେଖୁନ ଟିକେ।
ନାଇଁ।
ଖାଇବେନି? ଆସନ ପକେଇଦବା।
ମଟନ କଣ କଷାଟା ଭଲ ଲାଗିବ କି?
କଷା ନୁହଁ, ତରକାରୀ ହେଇଗଲାଣି ଏବେ।
ତରକାରୀ ସେ ଖାଇବ।
ବୋଉଙ୍କୁ ଟିକେ ଦଉନ ନହେଲେ ପାଟିକି, ମମିକି ନହେଲେ ଟିକେ ଦିଅ ପାଟିକି ଟିକେ ଦେଖୁନ। ବୋଉ, ଗୋଟେ ବଟିକା କ'ଣ ଏଟା ଟାଇଫଏଡ଼ ବଟିକା ଅଛି, ପାରାସିଟାମଲ୍ ଖାଏ। ପାରାସିଟାମଲ୍ ଅଛି, ନହେଲେ ଖାଇଦିଅନ୍ତୁ ଟିକେ ବୋଉ। ନହେଲେ କାଢ଼ା ଟିକେ ପିଇ ଦିଅନ୍ତୁ, ଅଳ୍ପ ଟିକେ ଆପଣ ପିଇ ଦିଅନ୍ତୁ, ବେଶୀ ଥଣ୍ଡା ଲାଗୁଛି ଯଦି। ହଁ।
ପିଉନୁ।
ହଁ, ପିଇବି। ଏଇ ସେ କ'ଣ ବୋଉ ପୋଛିକି ଗଲେ ବୋଲି ଅଇଁଠା ସେ ତାର ପୋଛିଲା ଆସିକି। ପଡ଼ିବୁ ପଡ଼ିବୁ।
ହାତ ଦେଖେ, ଇଏ କଣ?
ପୋଛୁ। ବୋଉ ବା ପୋଛିକି ଗଲେ, ବୋଉ ପୋଛିକି ଗଲେ, ସେ ଆସିକି ପୋଛୁଛି। ହଁ, ପିଲ ଥଣ୍ଡା। ହଁ।
ପାଣି ପିଉଛୁ ବାବା, ଥଣ୍ଡା କାଇଁ?
ମୁଁ ଭାବିଲି ଥଣ୍ଡା ପିଉଛୁ ବୋଧେ।
ଥଣ୍ଡା ଟିକେ ପିଇଲେ ଟିକେ ଆଉ ଔଷଧ ଖାଇବାକୁ କାମ।
କାଇଁ ସିଏ କଣ ହଉଛି ହାତ ଦେଖି ଦେଖି ଟିକେ ହାତ ଦେଖି।
ବୋଉ ଗଲେ ମଜାମଜି କରିବା ପାଇଁ। ମୁଁ ମଜାମଜି କରି ମୋତେ ଏତେ ଜୋର କାଶ ହେଲା, ମୁଁ ଉଠିକି ପଳେଇ ଆଇଲି। ହଁ, ଆପଣ ଟିକେ କହୁଥାନ୍ତୁ, ପୁଣି ଯଦି ହେଇଗଲା। ଘଷି ଦଉଛି ଅଂଶୁ ତା ଜେଜକୁ ବସିକି ଏଠି ଗେଲ କରୁଛି ଯେତିକି, ଘଷୁଛି ସେତିକି।
ଗାଁ ଭଳିଆ ଅଛି।
କି ବାବା? ଓହୋ, ହଁ।
ମାନେ ବସିଛି ଆଉ ମିତା କହୁଥିଲା।
ଆଜ୍ଞା, ଡକ୍ଟର। ଅଂଶୁ ସେଠି ନାଟ କରୁଛି।
ଇଞ୍ଜେକ୍ସନ୍ ଦିଆହେବନି, ଛାଡ଼ୁନି ମାମାକୁ, ଦିଆହେବନି। ଏ ଅଂଶୁ, ଆସେ। ହଁ, ନ ଉଠିବିନି କି ମାମା ଇଞ୍ଜେକ୍ସନ୍ ନବନି।
ହଉ, ଲାଇଟ୍ ଫ୍ୟାନ୍ ଦିଅ, ଗରମ ଲାଗୁଛି ତାକୁ।
ଆସ ଆସ।
ନାହିଁ, ହଉଛି ମୋ ପାଖକୁ ଆସିବ। ଓହୋ, ଏ ଲାଗିବ ସାଲାଡ଼ ସବୁ ଆଣିକି ଥୋଇଛନ୍ତି। ସେ କ'ଣ ହଉଛି?
କ'ଣ ହଉଛି?
ତାକୁ ଟିକେ ବାହାରକୁ ନହେଲେ ନେଇଯାଅ।
କ'ଣ ହଉଛି କହିଲୁ? ମାମା ଇଞ୍ଜେକ୍ସନ୍ ନବନି?
କ'ଣ କହିବି?
ମାମା ଇଞ୍ଜେକ୍ସନ୍ ନବନି? तू भी एठी सो, इंजेक्शन नहीं बोल रहा है कि नहीं, इंजेक्शन नहीं लेना मामा का।
पापा के पास जाओ।
उस हाथ में दे सकते हैं।
ये हाथ में लगा दीजिए।
ऐसा नहीं लगाते, 2 मिनट।
ସାଲାଇନ୍ ଚାଲିଲା, ପାରାସିଟାମଲ୍, ଜୋର ଜ୍ୱର ହେଇଯାଇଛି ବୋଲି।
ସାଲାଡ଼ଟା ଗୋଟେ
ମାମାକୁ ଏଇନା ଇଞ୍ଜେକ୍ସନ୍ ଦିଆ ହେଉଥିଲା ବୋଲିକି ନାଟ ଏ ନାଟ ଦେଖାଉଛୁ। ହେଇ ଅଂଶୁ, ଅଂଶୁ, ମାମାକୁ ଇଞ୍ଜେକ୍ସନ୍ ଦିଆହେଉଥିଲା ବୋଲି ଏଇନା ଫଟଉଥିଲୁ, ତଳେ ଛାଡ଼ିଦେଲା ବେଳକୁ ଖେଳରେ ମଜି ଯାଇଛି। ମାମା ଇଞ୍ଜେକ୍ସନ୍ ନେଉଛି କି କ'ଣ ନେଉଛି ମୋତେ ହେ ଯାଇଟା ହୁଁ ଚାଡ଼ା।
ଭାତ ଭାତ ସବୁ ଗଲେ ବୋଉକୁ ପାଟିରେ ମାରିବ।
ଏଇଟା।
ସାଲାଇନ୍ ଇଏ ଦେଖୁନାହାନ୍ତି, କ'ଣ କହିବି ତାକୁ, ଦେଖୁନାହାନ୍ତି, ମାନେ ଆସିବ ପାଖକୁ ଏତେ ଦେଖନ୍ତୁ କାମୁଡ଼ୁଛି ହେଲା। ଛୋଟ ଛୁଆ, ତଥାପି ସାଲାଇନ୍ କରୁଥିଲେ, ମୁଁ ମନା କଲି। ବହୁତ ଜୋର ଥଣ୍ଡା ଜ୍ୱର ହେଲା। ଲାଷ୍ଟକୁ ମୋ ଉପରେ ଆସିକି ବସିଲା। ଏପଟେ ଚାଲିଛି, ଏପଟେ ମୋ ଉପରେ ବଇଛି। ହେଲା, ମାରିବ କରେଣ୍ଟ, ବାହାରେ ଦୁଷ୍ଟ ହେଉଛି।
ମାଜିଦବ କରେଣ୍ଟ ସାଇଜ।
କ'ଣ ହେଉଛି ଦେଖନ୍ତୁ, କ'ଣ ସେ ହେଉଛି, ଜମା ଛାଡ଼ିବାକୁ ରାଜି ନାହିଁ। ମାମା ପଡ଼ିବ, କ'ଣ କରିବୁ? ସେ ଜମା ରହିନଥାନ୍ତା ଏଇଠି, ତମ ପାଖରେ ରହୁନି, ଘରେ ରହିଥାନ୍ତା।
ତୁ ଆଗରେ ପଡୁଛୁ ବୋଲିକି ସେ ରହୁନି। ଘରେ କଣ ସେ ଖେଳୁଥାନ୍ତା ନା ତାଙ୍କ ସାଙ୍ଗରେ? ଚାରିଟା ଲୋକ ହେଲେଣି, ରଖିଦେଇଥାନ୍ତା। ହ୍ୟାଲୋ, ହଁ, ସେ ଦଉଛନ୍ତି ମେଡ଼ିସିନ କ'ଣ ସେ ଛୋଟ ଛୋଟ ସାଲାଇନ୍ ଭଳିଆ କଣ ଦଉଛନ୍ତି। ହୁଁ, ହଁ, ମନା କଲେ କହିଲେ।
ଜମା ମାନେ ଇଏ ହେଉନି। ଏଠି ପୁଣି ଆଉ ଗୋଟେ ଲାଗିଲାଣି।
ଯାହା ଲାଗୁଛି ଲାଗୁ, ଭଲ ହେଇଯାଉ। ଘର ଲୋକ ଆସିଛନ୍ତି, ପୁରା ଚୁପଚାପ ବସୁଛନ୍ତି, କାରଣ କୁଆଡ଼େ ଯାଇ ହେଉନି ନା ବୁଲିବାକୁ। ଦେହ ଭଲ ନାହିଁ ଯେହେତୁ ବସିଛି, ତାକୁ ଏନଗେଜ୍ କରୁଛୁ ନା କ'ଣ କରିବେ। ଦେଖନ୍ତୁ, ମୋ ପୁଅ ମୋର ଭାରି ବିକଳ ଲାଗୁଛି, ଉଠିକି ପଳେଇବାକୁ ଇଚ୍ଛା ହେଉଛି। ମୁଁ ତାକୁ ମନା କରୁଥିଲି, ସେ କହିଲେ ନାହିଁ, ଟିକେ ରୁହ। ସାଲାଇନ୍ ତ ମନା କରିଦେଲି 4 ଘଣ୍ଟା ପାଇଁ, ଏଇଟା ମନା କରିପାରୁନି। ପୁଅ କାନ୍ଦି ଉଚ୍ଛନ୍ନ କରୁଛି। ସେ ଖାଲି ନା ସାଲାଇନ୍ କି ଅନଉଛି ବାରମ୍ବାର, ମାନେ ଯେଉଁ ଲଗାଉଛନ୍ତି ଇଞ୍ଜେକ୍ସନ୍ ଗୁରା, ଏଇଗୁଡ଼ା ଲଗାଉଛନ୍ତି ସାଲାଇନ୍। ସାଲାଇନ୍ ଫେରେଇ ଦେଲୁ, ଇଞ୍ଜେକ୍ସନ୍ ଲାଗିଛି ଦୁଇଟା। ଦେଖନ୍ତୁ, ଲାଷ୍ଟକୁ ପୁଅ ମୋ କୋଳରେ ଶୋଇକି ସାଲାଇନ୍ ନେଉଛି, ଛାଡ଼ିଲାନି, ଆଉ କ'ଣ କରିବି? ଅନ୍ଧାର କରାହେଇଗଲା ଲାଷ୍ଟକୁ, ଆଉ କ'ଣ କରିବି? ଜମା ଛାଡ଼ୁନି ମୋତେ। ବାପା ଏଠି ଶୋଇଛି ମୋ ପାଖରେ। ଆଉ ମୁଁ ଆଁ ହଁ ବା, ଏଠି ଶୋଇକି ଘଷା ଖାଉଛି, ଆଉ କ'ଣ କରିବ? କାନ୍ଦିକି ଗଡ଼ୁଛି। ଆଉ ବାପା ଘଷି ଦେଉଛନ୍ତି ନା, ଗୋଡ଼ ଚାଲୁଛି ତ ବାଧା ହେଉଥିବ। ସେ ଆଣ୍ଟି ଜଣେ ଆସିଥିଲେ, ତାକୁ ସକ୍ସ ପିନ୍ଧେଇ ଦେଇ ଗଲେ। ବାହାର କରିଦେଉଛି ଖାଲି। ଘଷା ଖାଉଛି ମୋ ପୁଅ, ବାପା ଘଷି ଦେଉଛନ୍ତି। କେତେବେଳୁ ଘଷା ଖାଉଛି ସେ। ଉଠିଲା, ହେଇଗଲା। ଆଉ ଘରେ ଲୋକ ଅଛନ୍ତି, ଆମେ ତ ଜାଣିନଥିଲୁ।
ଫୋପାଡ଼ି ଦେଲା।
वो भी लगेगा।
ବାଡ଼େଇ।
ଦେଖିବ, ଆଉ ବି ଗୋଟେ ଲାଗିବ।
ଏଇ ଏଠି, ଏଠି, ଏଠି। ଅଲରେଡ଼ି ଗୋଟେ ସରିଗଲି, ଏଇଟା ଲାଗିଛି, ୟା ପରେ ସେଇଟା ରେଡ଼ି, ସେଇଟା ଲାଗିବା ପାଇଁ।
ମାନେ ତିନିଟା କଣ ଆମେ ମନା କଲେ ବୋଲି ସେ ଛୋଟ ଛୋଟ ଆଣି ଲଗେଇଦେଲେ କି? ତଥାପି କେତେ ଘଣ୍ଟା ହେଲାଣି? 2 ଘଣ୍ଟା ଖଣ୍ଡେ ହବଣି। ଆମେ ମନା କଲେ ବୋଲି ସେ ଛୋଟ ଛୋଟ ଲଗେଇଦେଲେ। ଇଚ୍ଛା ହଉଛି ବାହାରିକି ଟିକେ ଦୌଡ଼ିକି ପଳେଇବାକୁ।
ପୁଅକୁ ଦେଖନ୍ତୁ। ହେ ହେ ହେ, କ'ଣ ସେ ହଉଛି ଦେଖିଲୁ।